ଏବେ ସେବା ନିକେତନର ଆଉ ଏକ ଫିଚର କୋର୍ସ ହେଉଛି ଇନକମ୍ ଆଇଡ଼ିଆ ଜେନେରେସନ୍। ବା ଏଇ ନାଁରୁ ଆପଣ ଜାଣିପାରୁଥିବେ ଯେ ଆପଣ ଇନକମ ଆଇଡ଼ିଆ କେମିତି ଜେନେରେଟ୍ କରିବେ, ନିଜେ କେମିତି ଜେନେରେଟ୍ କରିବେ, ସେଇ ବିଷୟରେ ଏ କୋର୍ସ। ଧରି ନିଅନ୍ତୁ, ଯେଉଁମାନେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ଭଲ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ନିଜର କିଛି ସେଟଅପ୍ କରିବା ପାଇଁ ଚାହୁଁଛନ୍ତି ବା ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ କୋର୍ସ। ପାଠ ପଢ଼ି ସାରିଲା ପରେ ଆପଣ ଯଦି ଚାହୁଁଛନ୍ତି ନିଜର କିଛି ଷ୍ଟାର୍ଟଅପ୍ କରିବେ, ବା ପଢୁଥିବା ସମୟରେ ବା କିଛି ଚାକିରି କରୁଥିବା ସମୟରେ ଯଦି ଆପଣ ଚାହୁଁଛନ୍ତି ବି ନିଜର କିଛି ଷ୍ଟାର୍ଟଅପ୍ କରିବା ପାଇଁ, କିଛି ଇନକମ୍ କରିବା ପାଇଁ, ତେଣୁ କେମିତି ଆପଣଙ୍କର ଆଇଡ଼ିଆ ଜେନେରେଟ୍ କରିବେ, ଏଇ ବିଷୟରେ ହିଁ କୋର୍ସ। ଏ କୋର୍ସରେ ଆମେ କ'ଣ ଦେଇଛୁ ଯେ ପ୍ରଥମ ମଡ୍ୟୁଲରେ ଆମେ ଦେଇଛୁ ଆପଣ କାହିଁକି ଜଣେ ଏଣ୍ଟରପ୍ରିନର ହେବେ ବା କାହିଁକି ଜଣେ ଆପଣ ଷ୍ଟାର୍ଟଅପ୍ କରିବେ ଆଉ ଆର ଗୁରୁତ୍ୱ କ'ଣ। ଏଥିପାଇଁ ଯଦି ଆପଣ ଷ୍ଟାର୍ଟଅପ୍ ଷ୍ଟାର୍ଟ କରୁଛନ୍ତି ବା କିଛି କରୁଛନ୍ତି, ଇନକମ୍ ଆଇଡ଼ିଆ କରୁଛନ୍ତି ବା ଇନକମ୍ କରିବା ପାଇଁ କିଛି ଚିନ୍ତା କରୁଛନ୍ତି, ତେବେ ଏଥିପାଇଁ ଆପଣ ପ୍ରସ୍ତୁତ ତ? ଏଥିପାଇଁ ଆପଣଙ୍କର କ୍ୱାଲିଟି କ'ଣ ଥିବା ଦରକାର, କେମିତି କେତେ ଯୋଗ୍ୟତା ଥିବା ଦରକାର, ଏଥିପାଇଁ ଆପଣ କୋଉ କୋଉ ଷ୍ଟେପ୍ ଦେଇ ଯିବେ, ଏ ବିଷୟରେ ଡିଟେଲ୍ସ ଆଲୋଚନା କରାଯାଇଛି। ଆପଣଙ୍କର ଯଦି ଆପଣ କହିବେ WH factor ଉପରେ ଆଲୋଚନା କରାଯାଇଛି, ସ୍ୱୋଟ୍ ଆନାଲିସିସ୍ ଉପରେ ଆଲୋଚନା କରାଯାଇଛି, ଆଉ ଡିଟେଲ୍ସ ବିଜନେସ୍ ପ୍ଲାନ୍ ଉପରେ ଆଲୋଚନା କରାଯାଇଛି। ଯଦି ଆପଣ କିଛି ଇନକମ୍ ଆଇଡ଼ିଆ ଜେନେରେସନ୍ ହେଇଗଲା, ଏବେ ତାର ପ୍ଲାନ୍ କେମିତି କରିବେ, ତାର ମାର୍କେଟିଂ ପ୍ଲାନ୍ କେମିତି କରିବେ, ମାର୍କେଟିଂର 7P କ'ଣ, ତାର ସେଲ୍ସ କେମିତି କରିବେ, ସେଲ୍ସ ଆକଳନ କେମିତି କରିବେ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। କେମିତି ଆପଣ କର୍ମଚାରୀ ରଖିବେ, ସେମାନେ କେମିତି ଆପଣ ପରିଚାଳନା କରିବେ, ତାର ଆଇନଗତ ଦାୟିତ୍ୱ କ'ଣ ଅଛି ବା ବୀମା କେମିତି କରିବେ, ବିଜନେସ୍ ପାଇଁ କେମିତି କିଣିବେ, ଆଉ ବିଜନେସକୁ କେମିତି ସବୁଜ ରଖିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଖର୍ଚ୍ଚ ଆକଳନ କେମିତି କରିବେ, ଆର୍ଥିକ ପ୍ଲାନ୍ କେମିତି କରିବେ, ଷ୍ଟାର୍ଟଅପ୍ କ୍ୟାପିଟାଲ କୋଉଠି ପାଇବେ। ଧରନ୍ତୁ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ୍ୟାପିଟାଲ ପଇସାର ଆବଶ୍ୟକତା ଅଛି, ତେବେ ଷ୍ଟାର୍ଟଅପ୍ କ୍ୟାପିଟାଲ କୋଉଠି ପାଇବେ? ଏଥିପାଇଁ କୋଉ ଗଭର୍ଣ୍ଣମେଣ୍ଟ କୋଉ କୋଉ ସ୍କିମ୍ ଅଛି ଯୋଉଥିରୁ ଷ୍ଟାର୍ଟଅପ୍ କ୍ୟାପିଟାଲ ଆପଣ ପାଇପାରିବେ, କେମିତି ଆପଣ ପାଇବେ? ତ ସେଥିପାଇଁ ଯୋଉ ପ୍ରୋଜେକ୍ଟ ରିପୋର୍ଟ ଦରକାର, ପ୍ରୋଜେକ୍ଟ ରିପୋର୍ଟ କେମିତି ତିଆରି କରିବେ, ଏ ବିଷୟରେ ମଧ୍ୟ ଡିଟେଲ୍ସ ଆପଣଙ୍କର ଏ କୋର୍ସରୁ ପାଇପାରିବେ। ତେବେ ଏଥିରେ ଆଉ ଗୋଟେ ଜିନିଷ ଆଲୋଚନା କରୁଛୁ, ବିଜନେସର ନାଁ କେମିତି ରଖିବେ, ରେଜିଷ୍ଟ୍ରେସନ କେମିତି କରିବେ, ଆବଶ୍ୟକ ଲାଇସେନ୍ସ କେମିତି କରିବେ, କୋଉଠି ପାଇବେ, ଆବଶ୍ୟକ ଆସବାବପତ୍ର ବା ରେଜିଷ୍ଟର, ଅନ୍ୟାନ୍ୟ ସାମଗ୍ରୀ ଏସବୁ କ'ଣ ଦରକାର, କେମିତି ତାକୁ ପାଇବେ। ତାପରେ କମ୍ୟୁନିକେସନ, ଇଫେକ୍ଟିଭ କମ୍ୟୁନିକେସନ କେମିତି ହେବ, ସେ ବିଷୟରେ ମଧ୍ୟ ଡିସ୍କସନ କରାଯାଇଛି। ଅଫିସ ଯୋଉ କରିବେ ବା ଯୋଉ ଆପଣ ସଂସ୍ଥା କରିବେ, ତାର ନିୟମ କ'ଣ ହେବା ଦରକାର ବା କେମିତି ଅଫିସର କର୍ମଚାରୀ କୋଉ ନିୟମକୁ ମାନିବେ, ଏ ବିଷୟରେ ମଧ୍ୟ ଡିସ୍କସନ କରାଯାଇଛି। ତାପରେ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ସକ୍ସେସ୍ କେମିତି ପାଇବେ। ଏଇ ଯୋଉ କୋର୍ସରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମେ ଏ ବିଷୟରେ ଯୋଉ ଆଲୋଚନା କରିଛୁ, ଯୋଉ ବଡ଼ ଫ୍ୟାକ୍ଟରରେ ଯେ ପ୍ରଥମ ହେଲା ଆପଣ ବିଜନେସ୍ ଆଇଡ଼ିଆ କେମିତି ଜେନେରେସନ କରିବେ ବା ଇନକମ୍ ଆଇଡ଼ିଆ କେମିତି ଜେନେରେଟ୍ କରିବେ। ଯେ ଧରିନିଅନ୍ତୁ ଆପଣଙ୍କ ଆଖପାଖରେ ଯୋଉ ଜିନିଷ ଦେଖୁଛନ୍ତି, ସିମ୍ପଲ ଜିନିଷ, ଯଦି ଗୋଟେ ନିମ ଗଛ ବି ଦେଖୁଛନ୍ତି, ନିମ ଗଛରୁ ଆପଣ କେମିତି ରୋଜଗାର କରିପାରିବେ। ଗୋବର ଦେଖୁଛନ୍ତି, ଗୋବରରୁ କେମିତି ରୋଜଗାର କରିବେ। ଯଦି ଆପଣ ଧାନ ଗଛରେ ବି ଦେଖୁଛନ୍ତି, ଧାନ ଦେଖୁଛନ୍ତି ବା ଗହମ ଦେଖୁଛନ୍ତି, ସେଥିରୁ କେମିତି ରୋଜଗାର କରିବେ। ଆଳୁ ଦେଖୁଛନ୍ତି, ସେଥିରୁ କେମିତି ରୋଜଗାର କରିପାରିବେ। ଧରନ୍ତୁ ଗୋଟେ ସାର୍ଟ ଆପଣ ଦେଖିଲେ, ତ ସାର୍ଟରେ ସର୍ଭିସରେ କ'ଣ ହେଇପାରିବ, ପ୍ରଡକ୍ସନରେ କ'ଣ ହେଇପାରିବ, ମାର୍କେଟିଂରେ କ'ଣ ହେଇପାରିବ, ତ ଏ ବିଷୟରେ ଆପଣଙ୍କ ବ୍ରେନ୍ ଷ୍ଟର୍ମିଂ କରିକି ସେସବୁ ଆଇଡ଼ିଆ ବାହାର କରିବା ପାଇଁ ଗୁଡ଼ାଏ ଜିନିଷ ଏଠି ରଖାଯାଇଛି। ତୃତୀୟ ଜିନିଷ ହେଉଛି ତାର ମାର୍କେଟିଂ କେମିତି କରିବେ। ଚତୁର୍ଥ ଜିନିଷ ହେଉଛି ପ୍ରୋଜେକ୍ଟ ରିପୋର୍ଟ କେମିତି ପ୍ଲାନ୍ କରିବେ ବା କେମିତି ତିଆରି କରିବେ। ପଞ୍ଚମ ଜିନିଷ ହେଉଛି ଯେ ଏଠି ଷ୍ଟାର୍ଟଅପ୍ କ୍ୟାପିଟାଲ କେତେ ଦରକାର, ଏଥିରୁ କେମିତି ଷ୍ଟାର୍ଟଅପ୍ କ୍ୟାପିଟାଲ କୋଉଠି ଆପଣ ପାଇବେ। ଏବେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆପଣ ସକ୍ସେସ୍ କେମିତି ପାଇବେ। ସକ୍ସେସ୍ ପାଇବା ପାଇଁ ଯୋଉ ସାତଟା ରୁଲ୍ ଅଛି, ସେ ବିଷୟରେ ଡିସ୍କସନ କରାଯାଇଛି। ଯଦି ଆପଣ କେହି ଜଣ ଅନସକ୍ସେସ୍ ହେଉଛି, ସେ କାହିଁକି ଅନସକ୍ସେସ୍ ହେଉଛି, ସେଥିରେ ମଧ୍ୟ ଡିସ୍କସନ କରାଯାଇଛି। ଅନେକ ଗୁଡ଼ିଏ ସକ୍ସେସ୍ ଲୋକଙ୍କର କାହାଣୀ ଏଥିରେ ମଧ୍ୟ ଦିଆଯାଇଛି ଯେ ଏଇ ସବୁ ଲୋକ ଛୋଟରୁ ବଡ଼ ହେଇଛନ୍ତି, କ'ଣ କ'ଣ ସେମାନେ ନିଜ ଜୀବନରେ ପ୍ରୟୋଗ କରି ସକ୍ସେସ୍ ପାଇଛନ୍ତି, ଏ ବିଷୟରେ ମଧ୍ୟ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଆପଣ ବୁଝିବେ, ଏଇଟା ଗୋଟେ complete course income idea generation କରିବା ପାଇଁ। ଯେ ଆପଣ ଯେକୌଣସି ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି ବା ଯାହା କରନ୍ତୁ, ସେ ପାର୍ଟ ଟାଇମ୍ କାମ କରନ୍ତୁ, ଫୁଲ୍ ଟାଇମ୍ କାମ କରନ୍ତୁ, କିମ୍ବା ଷ୍ଟାର୍ଟଅପ୍ କରନ୍ତୁ, ଫ୍ୟାକ୍ଟ୍ରି କରନ୍ତୁ, ଛୋଟ ଦୋକାନଟେ କରନ୍ତୁ, ଯାହା ବି କରନ୍ତୁ, ତେବେ ଦୋକାନ କରିଦେବା ଦ୍ୱାରା ଯେ ଆପଣଙ୍କ ବିଜନେସ୍ ବଢ଼ିଯିବ ଏମିତି କିଛି ନୁହଁ। ଏଥିରେ ଆପଣ ପାଇବେ ଯେ ଆପଣ କେମିତି ଆଡିସନାଲ ଭ୍ୟାଲୁ ଆଡ୍ କରିପାରିବେ, ସେ ବିଜନେସ୍ ସହିତ ଆଉ କ'ଣ କରିପାରିବେ, ତାକୁ ପ୍ରମୋସନ କେମିତି କରିପାରିବେ, କଷ୍ଟମର ସର୍ଭିସ କେମିତି ପ୍ରୋଭାଇଡ କରିବେ, କେମିତି ତାର ମାର୍କେଟିଂ କରିବେ, ଆଉ ସକ୍ସେସ୍ କେମିତି ପାଇବେ। ଯଦି ଆପଣ ଷ୍ଟାର୍ଟଅପ୍ କ୍ୟାପିଟାଲ ଚାହୁଁଛନ୍ତି, ପ୍ରୋଜେକ୍ଟ ରିପୋର୍ଟ କେମିତି କରିବେ ଆଉ କେମିତି ଆପଣ ଷ୍ଟାର୍ଟଅପ୍ କ୍ୟାପିଟାଲ ପାଇପାରିବେ। କହିବାକୁ ଗଲେ କମ୍ପ୍ଲିଟ୍ କୋର୍ସ। ଏବେ କୋର୍ସ ଆପଣ କେମିତି କରିବେ? ପ୍ରଥମ ଯେମିତି କହିଛି, ସେବା ନିକେତନ ଆପ୍ରେ କୋର୍ସ ଉପଲବ୍ଧ। ଏବେ ନିଜ ମୋବାଇଲରେ ଗୁଗୁଲ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ସେବା ନିକେତନ, ଏଇ ଟାଇପର ଗୋଟେ ଆଇକନ୍ ଆସିଛି। ଏବେ ସେବା ନିକେତନ ଆପ୍କୁ ଆପଣ ମୋବାଇଲରେ ଡାଉନଲୋଡ କରିନିଅନ୍ତୁ। ଲଗ୍ଇନ୍ କରିବା ପାଇଁ କେବଳ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଲେ ଲଗ୍ଇନ୍ ହେଇଯିବ।
ଲଗ୍ଇନ୍ ହେଇସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ ଇନକମ ଆଇଡ଼ିଆ ଜେନେରେସନ। ଏବେ ଡିଟେଲ୍ସ ପଢ଼ନ୍ତୁ, ଏ କୋର୍ସରେ ଆମେ କ'ଣ କ'ଣ ଆପଣଙ୍କୁ ଦଉଛୁ। ଯଦି ଆପଣ ଏ କୋର୍ସ କରିବା ପାଇଁ ଚାହୁଁଛନ୍ତି, "Yes, I am interested" click କରନ୍ତୁ। ଏବେ ଆପଣଙ୍କ ହ୍ୱାଟ୍ସଆପକୁ ଗୋଟେ ମେସେଜ ଆସିଯିବ ୱିଥ୍ ପେମେଣ୍ଟ ଲିଙ୍କ। ଏବେ ପେମେଣ୍ଟ ଲିଙ୍କ କ୍ଲିକ୍ କରି ଆପଣ ପେମେଣ୍ଟ କରନ୍ତୁ ଏବଂ କୋର୍ସର ଲାଭ ଉଠାନ୍ତୁ। ଏବେ ଆଉ ଗୋଟେ ବଡ଼ କଥା, ଯଦି ଆପଣ ସେବା ନିକେତନ ଆଜ୍ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ରହି, ନିଜ ଅଞ୍ଚଳରେ ରହି ଆପଣ ସେବା ନିକେତନ ପାଇଁ କାମ କରିପାରିବେ ଆଉ ରୋଜଗାର କରିପାରିବେ। ଯଦି ସେବା ନିକେତନରେ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ଉପରେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି ବା ମେଲ୍ ଆଇଡି ଦିଆଯାଇଛି, ଆପଣ କ'ଣ କରନ୍ତୁ, ସେଠି ଆପଣଙ୍କ ଡିଟେଲ୍ସ ବା ସିଭି ଆପଣ ମେସେଜ କରିଦିଅନ୍ତୁ। ଆପଣ ମେସେଜ ପାଇବା ପରେ ଆମେ କ'ଣ କରିବୁ, ଆପଣଙ୍କ ସହିତ ଯୋଗାଯୋଗ କରିବୁ ଆଉ ଆପଣ କେମିତି କାମ କରିପାରିବେ ଆଜ୍ ଏଜେଣ୍ଟ ଭାବରେ ଆମେ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ କରିବୁ।